ନମସ୍କାର, ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଷ୍ଟ୍ରପତିଙ୍କ ଭବ୍ୟ ସ୍ୱାଗତ ଲାଗି ନିର୍ମିତ ତୋରଣ ପଡ଼ି କଲେଜ ଛାତ୍ର ଗୁରୁତର। ଭାରସାମ୍ୟ ହରାଇ ଗଭୀର ସମୁଦ୍ରରେ ଓଲଟିଲା ଡଙ୍ଗା, ଦୁଇ ମତ୍ସ୍ୟଜୀବୀ ନିଖୋଜ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଶାସ୍ତ୍ରୀୟ ଲୋକକଳା ବାଦ୍ୟଯନ୍ତ୍ର ସଂଗ୍ରହାଳୟ ଉଦ୍ଘାଟିତ। ମହାମହିମ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ନିର୍ମାଣ କରାଯାଇଥିବା ତୋରଣ ପଡ଼ି କଲେଜ ଛାତ୍ର ଆହତ ହୋଇଛନ୍ତି। ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ନିର୍ମାଣ କରାଯାଇଥିବା ତୋରଣକୁ କେବଳ ଗୋଟିଏ ଲୁହା ତାର ଦ୍ୱାରା ଠିଆ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସାମାନ୍ୟ ବର୍ଷା ଏବଂ ପବନରେ ଏହି ତୋରଣଟି ଭାଙ୍ଗି ଯାଇଥିଲା, ଯାହାଫଳରେ ତୋରଣ ତଳେ ବର୍ଷାରୁ ରକ୍ଷା ପାଇବା ପାଇଁ ଛିଡ଼ା ହୋଇଥିବା ଜଣେ କଲେଜ ଛାତ୍ରଙ୍କ ଉପରେ ତୋରଣଟି ପଡ଼ିଯାଇଥିଲା। ଏଥିଯୋଗୁଁ ଛାତ୍ର ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ଶରୀରର ଅନେକ ସ୍ଥାନରେ କ୍ଷତ ସୃଷ୍ଟି ହୋଇଛି। ଘଟଣାସ୍ଥଳରୁ ଗୁରୁତର ଅବସ୍ଥାରେ ଛାତ୍ର ଜଣଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଛାତ୍ର ଜଣକ କଟକ ଖ୍ରୀଷ୍ଟ ମହାବିଦ୍ୟାଳୟର ହୋଇଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏଭଳି ଅଘଟଣ ଘଟିଥାନ୍ତା, ତେବେ କିଏ ଉତ୍ତରଦାୟିତ୍ୱ ରହିଥାନ୍ତା? ଏଭଳି ଦାୟିତ୍ୱହୀନତାର କାମ କଲେଜ ଛାତ୍ରଙ୍କୁ ଗୁରୁତର ଘାଇଲା କରିଛି। ଯଦି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଏପରି ଘଟିଥାନ୍ତା, ତେବେ କ'ଣ ହୋଇଥାନ୍ତା ଅବସ୍ଥା? କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପଶ୍ଚିମ ବଙ୍ଗୋପସାଗର ଦ୍ୱୀପରେ ଇଲିଶି ମାଛ ଧରିବା ପାଇଁ 10 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇଥିଲେ। ସମୁଦ୍ର ଉତ୍ତାଳ ଥିବାରୁ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ସମୁଦ୍ରରେ ଡଙ୍ଗାଟି ବୁଡ଼ିଯିବାର ଦେଖି ନିକଟରେ ଯାଉଥିବା ଅନ୍ୟ ଏକ ଡଙ୍ଗା 8 ଜଣଙ୍କୁ ଉଦ୍ଧାର କରି ଜୀବନ ବଞ୍ଚାଇଛି। ତେବେ ବର୍ତ୍ତମାନ ସୁଦ୍ଧା 2 ଜଣ ନିଖୋଜ ରହିଥିବା ଜଣାପଡ଼ିଛି। ସମସ୍ତ ମତ୍ସ୍ୟଜୀବୀ ସ୍ଥାନୀୟ ସୁନ୍ଦରବନ ଅଞ୍ଚଳର ବୋଲି ଜଣାଯାଇଛି, ଯାହାର ଭିଡ଼ିଓ ବର୍ତ୍ତମାନ ସମୟରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱରଠାରେ ଥିବା ରାଜ୍ୟର ଅନ୍ୟତମ ନୃତ୍ୟ, ସଙ୍ଗୀତ ତଥା ନାଟକ ସମ୍ପର୍କିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଶାସ୍ତ୍ରୀୟ ଏବଂ ଲୋକକଳା ବାଦ୍ୟଯନ୍ତ୍ର ସଂଗ୍ରହାଳୟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କ ସମେତ ବିଶିଷ୍ଟ ଅତିଥି ଭାବରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ସ୍ୱତନ୍ତ୍ର ଶାସନ ସଚିବ ମଧୁସୂଦନ ଦାସ ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ ଜେନା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶାର କଳା ସଂସ୍କୃତି ଜଗତରେ ଅନେକ ସୁନାମ ଆଣିଥିବା ବହୁ ପୁରାତନ ଏବଂ ବର୍ତ୍ତମାନ ଶିକ୍ଷା ଗ୍ରହଣ କରୁଥିବା ଅନେକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସଂଗ୍ରହାଳୟକୁ ବୁଲି ଦେଖିଥିଲେ। ଏଠାରେ ବହୁ ପୁରାତନ ତଥା ବିଭିନ୍ନ ପ୍ରକାର ଦୁର୍ମୂଲ୍ୟ ବାଦ୍ୟଯନ୍ତ୍ରଗୁଡ଼ିକ ସ୍ଥାନିତ କରାଯାଇଛି। ଏହିସବୁ ବାଦ୍ୟଯନ୍ତ୍ରଗୁଡ଼ିକୁ ଅନେକ ବାଦ୍ୟଗୁରୁ ଏବଂ ଅନନ୍ୟ ବିଭାଗର ଗୁରୁମାନେ ଦେଖିବା ସହିତ ବର୍ତ୍ତମାନ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହିସବୁ ବାଦ୍ୟଯନ୍ତ୍ରର ବ୍ୟବହାର ସମ୍ପର୍କରେ ଅବଗତ କରାଇଥିଲେ। ଏହି ନିଆରା ଅନୁଭୂତିର ପାଥେୟ କରି ସମସ୍ତ ଛାତ୍ରଛାତ୍ରୀ ଖୁବ୍ ଆନନ୍ଦ ଲାଭ କରିବା ସହିତ ଏହା ସେମାନଙ୍କୁ ବହୁତ ଉତ୍ସାହିତ କରିଛି ବୋଲି ନିଜ ନିଜର ମତବ୍ୟକ୍ତରେ ପରିପ୍ରକାଶ କରିବା ସହିତ ଏହାଦ୍ୱାରା ସେମାନେ ଏକ ବାଦ୍ୟଯନ୍ତ୍ର ସମ୍ପର୍କରେ ବହୁମୂଲ୍ୟ ତଥ୍ୟ ହାସଲ କରିପାରିଛନ୍ତି ବୋଲି ମନ୍ତବ୍ୟ ପ୍ରକାଶ କରିଥିଲେ।
ଆଜି ଅନୁଷ୍ଠିତ ହୋଇଛି ଶାସ୍ତ୍ରୀୟ ଏବଂ ଲୋକ ବାଦ୍ୟଯନ୍ତ୍ର ସଂଗ୍ରହାଳୟ, ଯାହାକି ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ବହୁତ ଆବଶ୍ୟକ। ଆଉ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ, ମାନେ ଉଦ୍ଘାଟିତ ହେଇଛି। ଏଥିପାଇଁ ଆମେ ଗର୍ବିତ, କାରଣ ଆମେ ଏଇଠାରୁ ବହୁତ କିଛି ଜିନିଷ ଶିକ୍ଷା ଗ୍ରହଣ ପାଉ।
ଏଇ ଦିନଟି ଆମମାନଙ୍କ ପାଇଁ ବହୁତ ବହୁତ ବଡ଼ ଗର୍ବର ଦିନ। ଏ ଦିନଟି ସବୁଦିନ ପାଇଁ ଆମ ସ୍ମୃତି ପଟଳରେ ଆଙ୍କି ହେଇ ରହିଗଲା। ଆମେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଛୁ ସତ, କିନ୍ତୁ ଏତେ ସାରା ଆଜି ଯେତିକି ଇନଷ୍ଟ୍ରୁମେଣ୍ଟ ଦେଖିଛୁ, ଏକ ନୁହେଁ, ଦୁଇ ନୁହେଁ, ଅସଂଖ୍ୟ ଇନଷ୍ଟ୍ରୁମେଣ୍ଟ ଯେଉଁଟା ଆମେ ଦେଖିନଥିଲୁ କେବେ ବି, ଦେଖି ବହୁତ ଖୁସି ଲାଗୁଛି। ଆଉ ସବୁ ଆମେ ନୂଆ ନୂଆ ଜାଣିଛୁ। ଆମ ଗୁରୁମାନେ ବି ଆମକୁ କହୁଛନ୍ତି, ଏଇଟା ବେହେଲା, ଏଇଟା ସିତାର, ଏଇଟା ତାନପୁରା, ଏମିତି କହୁଛନ୍ତି। ବହୁତ ଖୁସି ଲାଗୁଛି।
ଆମେ ବହୁତ ଖୁସି, ମୁଁ ତ ପର୍ସନାଲି ବହୁତ ଖୁସି। ଆମ କଲେଜରେ ଏତେ ବଡ଼ ଗୋଟେ ମ୍ୟୁଜିୟମ୍ ହେଲା। ଆମେ ଯେଉଁଗୁଡ଼ାକ ପଢ଼ିଛୁ, ଯେଉଁ ବାଦ୍ୟଯନ୍ତ୍ର ବିଷୟରେ ଆମେ ଜାଣିନୁ, ସେସବୁ ଆମେ ଦେଖିନୁ କେବେ ବି, ସେଇ ଜିନିଷକୁ ଆମେ ଦେଖିବା ପାଇଁ ପାଉଛୁ, ତାକୁ ପ୍ରାକ୍ଟିକାଲି ବି ଆମେ ଦେଖିପାରିବୁ, ବଜେଇ ପାରିବୁ। ଏଇଟା ତ ନିହାତି ଆମ ପାଇଁ ବହୁତ ବଡ଼ କଥା।
Bureau report, DTV Odia. ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଦକ୍ଷିଣ ଓଡ଼ିଶା ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ପାଖାପାଖି ଅଞ୍ଚଳରେ ରହିଥିବା ଲଘୁଚାପ ବଳୟ ଦୁର୍ବଳ ହୋଇ ଲଘୁଚାପର ରୂପ ନେଇଛି। ନିମ୍ନଚାପ ରେଖା ସକ୍ରିୟ ମୌସୁମୀ ସହିତ ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ 4 ଦିନ ଯାଏଁ ବର୍ଷା ଲାଗି ରହିବା ନେଇ ଆକଳନ କରିଛନ୍ତି ପାଣିପାଗ ବିଭାଗ। ଆଜି 6ଟି ଜିଲ୍ଲା ଯଥା ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 30 ତାରିଖରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ। ମୌସୁମୀ ଜନିତ ନିମ୍ନ ଚାପରେଖା ଦକ୍ଷିଣ ଭାଗରୁ ଧୀରେ ଧୀରେ ତାର ସାଧାରଣ ଅବସ୍ଥାନକୁ ଫେରୁଥିବାରୁ ରାଜ୍ୟରେ 30 ତାରିଖରୁ ବର୍ଷା ବଢ଼ିବାର ସମ୍ଭାବନା ରହିଛି। Bureau report, DTV Odia. Koida block Dengula ପଞ୍ଚାୟତର ତେନ୍ତୁଳିଡିହି ଗ୍ରାମରେ ଏକ ଝାଟିମାଟି ଘରେ ପରିଣତ ବୟସ୍କା ବିଧବା ମା ସୁକର୍ମାଣୀଙ୍କ ସହିତ ବସବାସ କରନ୍ତି 20 ବୟସ୍କ ପୁଅ ଗୁରା ମୁଣ୍ଡା। ଗୁରା ଯେତେବେଳେ 5 ବର୍ଷର ଥିଲେ, ବାପା ବିଷ୍ଣୁ ମୁଣ୍ଡାଙ୍କ ଭୀଷଣ ଜ୍ୱରରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେଠାରୁ ମା ଦିନ ମଜୁରିଆ ଭାବରେ କାମ କରି ପୁଅକୁ ବଡ଼ କଲେ। ଭାବିଥିଲେ ଏହି ପୁଅ ବଡ଼ ହୋଇ ବୟସ ଅପରାହ୍ନରେ ସାହା ପାଲଟିବ ବୋଲି। ହେଲେ ଭାଗ୍ୟ ରେଖାରେ ଲେଖା ଥିଲା ଆଉ କିଛି। ବାପା ମଲା ପରେ ଗୁରାଙ୍କ ଶରୀରରେ ଛୋଟ ଛୋଟ ମାଂସ ପିଣ୍ଡୁଳା ଦେଖାଦେଲା, ଆଉ ଯାହା ସମୟାନୁସାରେ ବଢ଼ିବାକୁ ଲାଗିଲା। ଏହି ରୋଗ ପାଇଁ ଗୁରା କେବେ ବି ବିଦ୍ୟାଳୟର ମାଟି ମାଡ଼ିପାରିଲେ ନାହିଁ। ଏବେ 20 ବର୍ଷ ବୟସରେ ତାଙ୍କ ଆଖିରେ ଏକ ବଡ଼ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି, ଯାହାଫଳରେ ତାଙ୍କର ଏକ ପାର୍ଶ୍ୱର ଆଖିଟି ବନ୍ଦ ହୋଇଯାଇଛି। ଏହା ସହିତ ଶରୀରରେ ମଧ୍ୟ ଆବୁ ଭଳି ଫଳିବାରେ ଲାଗିଛି। ରୋଗ ପାଇଁ ସାଙ୍ଗସାଥି ମଧ୍ୟ ସାଥ ଛାଡ଼ି ଦେଇଛନ୍ତି। ପେଟ ପାଇଁ ଦିନ ମଜୁରିଆ ଭାବରେ କାମ କରିବାକୁ ବାହାରୁଥିବା ମା କାଁ ଭାଁ କେତେବେଳେ ଗୋଟେ ଦିଟା କାମ ପାଉଛନ୍ତି ତ ଆଉ କେତେବେଳେ କାମ ବି ପାଉନାହାନ୍ତି। ମାଙ୍କୁ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ମିଳୁଥିବା ବେଳେ 10 କିଲୋ ଚାଉଳ ମିଳୁଛି, ଯାହାକୁ ନେଇ ସାହା ଭରସା ତାଙ୍କର। ବର୍ଷକ ତଳେ ଚିକିତ୍ସା ନିମନ୍ତେ ରାଉରକେଲା ସରକାରୀ ହସ୍ପିଟାଲକୁ ଯାଇଥିଲେ। ହେଲେ ଡାକ୍ତର ଭୁବନେଶ୍ୱର ଏମ୍ସ ନହେଲେ କଟକ ବଡ଼ ମେଡିକାଲ ଯିବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ଘରେ ବୁଢ଼ୀ ମା ସହ ଆର୍ଥିକ ଅଭାବ ଓ ବଢ଼ୁଥିବା ରୋଗ ପାଇଁ ଘରେ ପଡ଼ି ରହିଛନ୍ତି ଗୁରା। ହେଲେ ଗୁରା ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି କି ତାଙ୍କୁ ଟିକେ ଭଲ କରିଦିଅନ୍ତୁ, ସେ ବି ସାଧାରଣ ଜୀବନ ଅତିବାହିତ କରିପାରିବେ, ବୃଦ୍ଧ ମାଙ୍କ ସାହାରା ବି ପାଲଟି ପାରିବେ। ତେବେ ଏଠାରେ ଦେଖିବାକୁ ବାକି ରହିଲା କେବେ ସରକାର ତାଙ୍କର ଗୁହାରି ଶୁଣୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଷ୍ଟ୍ରପତିଙ୍କ ଭବ୍ୟ ସ୍ୱାଗତ ଲାଗି ନିର୍ମିତ ତୋରଣ ପଡ଼ି କଲେଜ ଛାତ୍ର ଗୁରୁତର। ଭାରସାମ୍ୟ ହରାଇ ଗଭୀର ସମୁଦ୍ରରେ ଓଲଟିଲା ଡଙ୍ଗା, ଦୁଇ ମତ୍ସ୍ୟଜୀବୀ ନିଖୋଜ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଶାସ୍ତ୍ରୀୟ ଲୋକକଳା ବାଦ୍ୟଯନ୍ତ୍ର ସଂଗ୍ରହାଳୟ ଉଦ୍ଘାଟିତ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।